ଏ ମୁଣ୍ଡ ପୋତା ତ ସହଜ ଆଜ୍ଞା, ଗୋପାଳିଆ ପିଲା ଏ ତ କଣ ଜାଣିଛି ଅବା ଗାଇବ? କିଛି ତ ଜାଣିନି। ଯାହା କିଛି ଆପଣମାନଙ୍କୁ ଟିକେ ବାଦ୍ୟ ପରିବେଷଣ କରି ପଦେ ଅଧେ କିଛି ମନୋରଞ୍ଜନ କରିବା, ଏଇଆ ମୋର କର୍ତ୍ତବ୍ୟ। କଣ ଜାଣିଛି ଆପଣଙ୍କୁ? ହଉ, ଯାହା ଜାଣିଛେ ଖଣ୍ଡେ ହବ। ଆଉ କଣ ଏ ମୂର୍ଖ ଦିନ ଗାଇବ, ସକେଇ ତ ନାହିଁ, ଏକୁଟିଆ ଲୋକ। ହଉ, ଏବେ ଗୁରୁ ନଷ୍ଟ ହେଇଗଲେ ଯିଏ ଗାୟକ ଆମର, ଆଉ କଣ ଅଛି ଯେ ସାଙ୍ଗରେ ନହେଲେ ସେ ଯାହା ଜାଣିଛେ ଦିପଦ ଗାଇ ଆପଣମାନଙ୍କୁ ଟିକେ ମନୋରଞ୍ଜନ କରିବା। ଆଉ ହଉ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେରେନା ଭେରେନ ଦେବ ପଞ୍ଚଦେବ ନମସ୍ତୁତେ। କଣ ଜାଣିଛି ଅଧିକ ଆଜ୍ଞା ଗାଇବା? ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ରେ ମନ, ଏଇ ସଂସାର ରୂପକ ସିନ୍ଧୁରୁ ଆଜ୍ଞା ଏଇ ମୀନ ରୂପକ ମାନବ ଆଜି ଟିକେ ଜଞ୍ଜାଳ ଜାଲରୁ ମୁକ୍ତି ହେବାକୁ ହେଲେ ପ୍ରଥମେ କିଛି ଅଚ୍ୟୁତାନନ୍ଦ ଦାସଙ୍କର ଯାହା ଭଜନ କରିବା। କଣ ଜାଣିଛି ଆଜ୍ଞା ମୁଁ ମନୋରଞ୍ଜନ, ଆମେ ତ ପୁରାଣ ଶାସ୍ତ୍ର ଗାୟକ ନୁହଁ, ତେଣୁ ଟିକେ ଆରମ୍ଭ କରୁଛି। ହଉ ଆଜ୍ଞା, ୟାକୁ ତ ଧରିଦେଇ ଆଜ୍ଞା। ହଉ ହଉ, ଆସିବା। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇମନା, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇମନା।
ଭଞ୍ଜ ସାହିତ୍ୟ ରମଣୀ ରତନରୁ ମୁଁ ଟିକେ ଅନୁରୋଧ କରୁଛି, ଭାଇନା ଆମର ଗୋଟେ ପଦ ଗାଇବେ। ରମଣୀ ରତନ କେମିତି ବଜାଉଛ ଦର୍ଶକ ଟିକେ ଦେଖ।
ଗୋଟିଏ ପଦ ବଜାଅ। ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତଙ୍କୁ ଯାଇ। ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତଙ୍କୁ ଯାଇ। ଏତେ ଦିନ କିମ୍ପା ବିଳମ୍ବ କଲେ, କାଲି ପରିକି କଣ୍ଟ କରିଥିଲେ ଯେ କରି ମୋତେ ପର, କି ବିଚାରୁ ଥିବେ ଦିନାନ୍ତର ଯେ କରି ମୋତେ ପର।